ନବରଙ୍ଗପୁର ଜିଲ୍ଲାରେ ତେଲର ଅଭାବ, ପେଟ୍ରୋଲ ପମ୍ପ ଆଗରେ ଲୋକଙ୍କର ଭିଡ଼। ବିଶେଷ କରି ତେଲ ଏବଂ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତି ହେବାରେ ଲାଗିଛି। ନବରଙ୍ଗପୁର ଜିଲ୍ଲାରେ ତେଲର ଅଭାବ, ପେଟ୍ରୋଲ ପମ୍ପ ଆଗରେ ଲୋକମାନଙ୍କର ଭିଡ଼। ଇରାନ, ଆମେରିକା, ଇସ୍ରାଏଲ ଯୁଦ୍ଧର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବାରେ ଲାଗିଛି। ବିଶେଷ କରି ତେଲ ଏବଂ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତି ହେବାରେ ଲାଗିଛି। ଏମିତି ସ୍ଥିତିରେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲର ଅଭାବ ଦେଖିବାକୁ ମିଳିଛି। ଫଳରେ ବିଭିନ୍ନ ପେଟ୍ରୋଲ ପମ୍ପରେ ଲୋକଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଇରାନ ଯୁଦ୍ଧ କାରଣରୁ ଏହି ଅଭାବ ସୃଷ୍ଟି ହୋଇଥିବା ବେଳେ ଚାରିଆଡ଼େ ପ୍ରଚାରିତ ହେବା ଫଳରେ ଗାଡ଼ି ଚାଳକ ମଧ୍ୟରେ ପେଟ୍ରୋଲ ଡିଜେଲ ନ ମିଳିବା ଆଶଙ୍କା ସୃଷ୍ଟି ହୋଇଛି। ଆଗକୁ ତେଲ ଯୋଗାଣ ଆହୁରି ଗମ୍ଭୀର ହେବା ନେଇ ଗୁଜବ ପରେ ଯେଉଁ ଟାଙ୍କିରେ ତେଲ ଅଛି, ସେଠାରେ ଶହ ଶହ ଗାଡ଼ି ଲମ୍ବା ଲାଇନ୍ ଲଗାଇଥିବାର ଦେଖିବାକୁ ମିଳିଛି। ଖାଲି ଗାଡ଼ି କାହିଁକି, ଜାର୍କିନ୍ ପାଣି ବୋତଲରେ ମଧ୍ୟ ଲୋକମାନେ ତେଲ ନେଇ ଗଚ୍ଛିତ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.
Breaking news.